8847ଟା କେବେଠୁ ଗଲାଣି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ବାଦଲ ସ୍ୱାଗତ କରୁଛି ଆଜିର ଗୋଟେ ନ୍ୟୁ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଭଗବାନଙ୍କ ଦୟାରୁ ଆପଣମାନେ, ଆପଣମାନଙ୍କ ପରିବାର ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ତ ବର୍ତ୍ତମାନ ହେଇଗଲାଣି ସନ୍ଧ୍ୟା, ପାଖାପାଖି 6:30 ହେଲାଣି, ଦେଖିପାରୁଥିବେ। ଆଉ ସନ୍ଧ୍ୟାବେଳ ଗାଁ ମାନଙ୍କ ସବୁବେଳେ ସନ୍ଧ୍ୟା ଦେବା ଟାଇମ୍ ହେଇଗଲାଣି। ତ ମନ୍ଦିର ବି ଏବେ ଆଳତି ଷ୍ଟାର୍ଟ ହେଲାଣି। ଆଉ ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓଟା କ'ଣ ଚାଲିଛି ଆଉ କ'ଣ ହେବ, ଆପଣ ଦେଖିଲେ ଜାଣିପାରିବେ। ତେଣୁକରି ଭିଡ଼ିଓଟି ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। କ'ଣ ପିଇଛି କିରେ?
ପାଣି, ପାଣି।
ତ କିଏ ଖାଇଦେଲା କିଏ?
ଇଆଡ଼େ ଅନା, ଇଆଡ଼େ।
ଏଇ।
ଦାଦା ଆଡ଼େ, ଦାଦା ଆଡ଼େ।
ହେଇଗଲା ଆଉ କ'ଣ ନା?
ଦାଦା ଟିକେ ହେଇତା କରିଦେ।
ଯାଉ ଖାଇଲାନି ନଙ୍ଗା ମାଟା।
କେମିତି କେମିତି ଉଲ୍ଟା କେମିତି ପଡ଼ିଲି?
ସେ ଷଣ୍ଡ ଲଢ଼େଇ କରିଦେଲୁ, ଷଣ୍ଡ ଲଢ଼େଇ ଟିକେ, ଷଣ୍ଡ ଲଢ଼େଇ ଟିକେ କରିଦେଲୁ। ଷଣ୍ଡ ଲଢ଼େଇ, ଷଣ୍ଡ ଲଢ଼େଇ। କ'ଣ ତୋର ଛଡ଼ଉନୁ, ତୋର ଛଡ଼ଉନୁ।
ବାଦଲ କଣ କ୍ୟାଣ୍ଟିନରେ ଜସ୍ମିନ ସବୁ।
ଦେ ମା, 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 ମା କ'ଣ କରୁଛି? ମା କ'ଣ କରୁଛି? ଡାକେ ମା, ମା ଡାକେ। ଏଇ, କ'ଣ କରୁଛି? ଏଇ। ଏଇ ଏଇ, ଲାଇଟ୍ରେ ହାତ ମାରୁଛି। ଏ, ଛୋଟ ଗୁଣ୍ଡରୁ। ହେ, ଚାଲ ଯା, ଚାଲ ଚାଲ, ଏ, ଚାଲ, ବ୍ୟାକ୍। ଷଣ୍ଢ ଲଢ଼େଇ, ଷଣ୍ଢ ଲଢ଼େଇ କେମିତି ହବ? ଷଣ୍ଢ ଲଢ଼େଇ କେମିତି ହବ? ଷଣ୍ଢ ଲଢ଼େଇ କେମିତି ହବ? ଷଣ୍ଢ ଲଢ଼େଇ କେମିତି ହବ?
ମୁଣ୍ଡିଆଟା କେମିତି?
ଭାଇ ଗଲେ ଖାଲି ଦୌଡୁଛି। ଗୋଟା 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 ଗୋଟା। ବୋଉ ବସିକି ସନ୍ଧ୍ୟା ସେ ତାର କାମ ଚଲଉଛି। ଆଉ ବସିବ କାହିଁକି? ଟାଇମ୍ ପାସ୍ କରୁଛି ବସିକି ଆଉ।
କାଇଁ ଏମିତି ମତେ ଉଠଉଛି ରେ ପୁଅ?
କାଇଁ, କ'ଣ ଉଠେଇଲି ତତେ? କାଇଁ ଉଠେଇଲି? ପୁଅ ଭାଇକି ଦେଖିଲେ ଗୋଡଉଛି। ଭାଇ ଯେତେବେଳେ ଲୁଚିଲେ ସେ ଯାଇ ଯାଇ ଖୋଜୁଛି ତାକୁ। ମହା ଚାଲାକି ସିଏ।
କିଏ ସେଠି?
ହଁ, ତା ଭାଇ ଯାଇ ଲୁଚିଗଲେ ସେ ଯୋଉ ଗାଡି ପଛପଟେ, ସେ ଯାଇକି ଖୋଜୁଛି ତାକୁ, ଦୌରାଣ୍ଡୁଛି। ହଉ, ତ ଫାଇନାଲି ଆମେ ଆସିକି ଏବେ ପହଞ୍ଚି ସାରିଛୁ ବେକେରୀ ସପ୍ରେ। ତ ବେକେରୀ ସପ୍ ଗୋଟେ କେକ୍ ଯିବ। ତ ଗାଡ଼ି ଚଲେଇଲା ବେଳେ ତ ମୁଁ ଆଉ କରିପାରିବିନି ଭିଡ଼ିଓ, ତ ସେଥିପାଇଁ ଡାଇରେକ୍ଟ ବେକେରୀ ସପ୍କୁ ଆସିକି। ଚାଲନ୍ତୁ, ଭିତରେ କେମିତି ବେକେରୀ କେକ୍ ଯାଉଛି ଆପଣ ଦେଖିବେ, ଚାଲନ୍ତୁ। କିଲିକିଆଟା ବୋଧେ ନା? ଆଉ ସେପଟେ ଯେଉଁ ଥୁଆ ସେଇଥିରେ ଦେଖ, ସେଇପଟେ ଛାଡ଼ିଥିଲୁ। ହଁ, ଦେଖୁଛି ରହ। ତ ସବୁ ରହୁଛି। ହଁ। ଭାଇଙ୍କି ଫୋନ୍ କରିଥିଲି, ଭାଇଙ୍କର ତୋ ସେ ନମ୍ବରଟା ଲାଗୁନି ପରା।
ଏଇ 8847।
ଏଇଟା ରଖିଲି, ଲାଷ୍ଟକୁ ଭାଇଙ୍କଠୁ ମାଗିକି ଆଣିଲି। ସେ ନମ୍ବରଟା ଲାଗୁନି।
8847ଟା କେବେଠୁ ଗଲାଣି।
ମୁଁ ସେଥିରେ କଲ୍ କରେ, ମୁଁ ତ ଯେଉଁଟା ତୋ ହ୍ୱାଟ୍ସଆପ୍ ନମ୍ବର ସେଥିରେ ଫୋନ୍ କରେ ନା ଆଉ।
ଯୋଡ଼ା କରୁଛୁ।
ତ ଟୋଟାଲି ବେକେରୀ ସପ୍ଟା ପୁରା ମସ୍ତ ହେଇଛି, ଦେଖନ୍ତୁ। ଆଉ HA। CHHA ରହିବ।
CH double
HA, ତାପରେ ପୁଣି CHHA।
ବୋଲେ ନା। ଛୋଟ ହେଇଗଲା ନା।
ଛୋଟ ଲେଖି ଦେଇଥିଲେ ନା ଭଲ ହେଇଥାନ୍ତା ନା, ଚଳିବ।
ତାପରେ?
AUNTY ତ ଆଉ AUNTY ଆଉ।
ANTY।
AUNTY। ଆମର ଏବେ ରେଡ଼ି ହେଇଗଲା କେକ୍ଟା, ତାର ଖାଲି ଇଏ ଟ୍ୟାଗ୍ଟା ଲାଗିବ ଆଉ। ହାପି ଆନିଭର୍ସରୀଟା ପୁରା ରୋଡ଼ ଆଉ କେକ୍ ଉପରେ ରୋଡ଼ ତିଆରି ହେଇଗଲା ଆଉ।
ଛୋଟ ଛୁଆଙ୍କ କେକ୍ ଯାହା ଅର୍ଡ଼ର ଦେବେ ସେମିତି ବନିବ।
ଏଇଟା ଉପରଟା, ଏଇଟା କ'ଣଟା?
ହୁଁ?
ଏଇଟା କ'ଣଟା?
ଏ ସୁଗାର ପେଷ୍ଟ।
ହଁ, ଏଇଟା ବି ଖାଆନ୍ତି ନା କ'ଣ?
ଖିଆ ଜିନିଷ ଏଗୁଡ଼ା ସବୁ ପଡ଼ିବ ନା ନାହିଁ।
କେବଳ ଏଇ ଚୁଡ଼ା କଢ଼ା ହେଇଯିବ ନା?
ପ୍ଲାଷ୍ଟିକ କାଟିଦେବ ଆଉ ସବୁ।
ତୋ ପାଖକୁ ଗୋଟେ ଆସିକି ଦେଖନ୍ତୁ, ପୁରା କେକ୍ଟା ପୁରା ରେଡ଼ି ଦେଖାହେଲାଣି ଦେଖ। ଏଇଟା ହେଉଛି ଆମର ପୁରୀ ଟୁ ଡାଇରେକ୍ଟ ଭୁବନେଶ୍ୱର ମେନ୍ ରୁଟ୍ଟା। ଏଇଟା ମାର୍କେଟଟା, ଏଇଟା ମାର୍କେଟରେ, ଏଇଟା ହେଉଛି ମାର୍କେଟ କମ୍ପ୍ଲେକ୍ସ। ମାର୍କେଟ କମ୍ପ୍ଲେକ୍ସରେ ଆପଣ ଡାଇରେକ୍ଟ ହେଲେ ଉତ୍ତରା ଛକରେ ଡାଇରେକ୍ଟ ଆସିଗଲା ଆମର ଭାଇ ଆସିଗଲା। ରାଇଟ୍ ପୁରା ପୁରୀ ରାଇଟ୍ ସାଇଡ଼୍ରେ ପଡ଼ିବ କର୍ଣ୍ଣରରେ ଆଉ ମାର୍କେଟ କମ୍ପ୍ଲେକ୍ସରେ। ଆଉ ଏଇଟା ମେନ୍ ରୁଟ୍ଟା ନା, ଡାଇରେକ୍ଟ ଯାଉଛି ପୁରୀକୁ, ସେଥିପାଇଁ ଏତେ ଭିଡ଼ ରହୁଛି। ତ ଫାଇନାଲି ଆମର ଏବେ କେକ୍ କିଣା ସରିଲା। କେକ୍ କିଣା ସରିଲା ପରେ ବର୍ତ୍ତମାନ ଆସିଲା କେକ୍, ଆଉ ବର୍ତ୍ତମାନ ନେଇକି ଯିବା। ତ ଗାଡ଼ି ତ ଯେହେତୁ ଏକୁଟିଆ ଚଲେଇ ଯିବି, ତ ରୋଡ଼ ତ ଆଉ କିଛି କହିପାରିବେ, ତ ଡାଇରେକ୍ଟ ଘରୁ ଗଲେ ଆପଣ ସାଙ୍ଗେ କଥା ହେବା। ତ ସେତିକି ସମୟ ପର୍ଯ୍ୟନ୍ତ ଚାଲନ୍ତୁ, ଯିବା ଏବେ ଘରକୁ। ଏଇଟା ପାହାଚଟା ମୋଡ଼ି ମୋଡ଼ି ଚଲେଇଛି ନା। କଂସା ପିତ୍ତଳ ଦୋକାନ ସବୁ ଏପଟେ ଆମର ବାଳକାଟି କଂସା ପିତ୍ତଳ ସବୁ ଦୋକାନ। ସବୁ ଏବେ ଘରେ ଆସିକି ମୁଁ ପହଞ୍ଚିଗଲି। ଆଉ ଗାମୁଛାଟି ମୁଁ ପ୍ରବଳ ଗରମ ହେଉଛି ନା, ଗାଡ଼ି ଚଲେଇଲା ଆଜ୍ଞା ଭିଡ଼ିଓ ତ କରିହେବନି। ତ ବଡ଼ ତ ଏବେ ଘରେ ପହଞ୍ଚି ତ ବଡ଼ ବାପା ଶୋଇଛନ୍ତି ଦାଣ୍ଡରେ, ତ ବଡ଼ ବାପା ଶୋଇଛନ୍ତି। ହଁ, ଆମର ଦି ଭାଇ ବସିଯାଇଛନ୍ତି, ମଝିରେ ପୁଅ ଶୋଇକି। ହଁ ନା ହେଲାନି। କ'ଣ କହୁଛ କୁହ, କହୁନ?
କଣ କହିବି?
ଆଉ ନ କୁହ ତମେ କିଛି। ଖାଇଲଣି ନା ଖାଇନ? ହଁ, କେହି ଦଉନାହାନ୍ତି। ଆଉ ସେ ଯୋଉ ଚାହା ଆଉ ଯୋଉ ଚୁଡ଼ା ଭଜାକୁ ସେଉ ଆଉ କିଏ ଠୁକୁଥିଲା ବସିକି? ହାଲକା ଖାଦ୍ୟ, ପେଟ ଥଣ୍ଡା ହେଇଗଲେ କରନ୍ତା ହାଲକା ଖାଦ୍ୟ। ହଁ, ତ ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9ଟା। ତ ଆଜି ବହୁତ ଗରମ ବି ହେଉଛି। ଏପଟେ ରୋଷେଇବାସ ସରିଲାଣି, ମୁଁ ଆସିଲା ଆସିକି ସେପଟକୁ ବୋଉ ଏବେ ରୋଷେଇବାସ କରିସାରିଲାଣି। ତ ଆଜି ତ ରୁଟି ନାହିଁ, ତ କ'ଣ ହେଇଛି ଖାଇବାକୁ ଚାଲନ୍ତୁ ଦେଖିଦେବା। ବୋଉ ଆଜି କରିଛି ରୋଷେଇ। ଆଉ ତ ଖାଇବା ପଖାଳ ଖାଇବା, ପଖାଳ ସାଙ୍ଗେ ଆଉ କ'ଣ ହେଇଛି ଦେଖିବା। ତ ଆମ ସାନ ଭାଇ ଆସିକି ଆକାଶ ଏବେ ରୁଟି ସାଙ୍ଗକୁ ଘୁଗୁନି ଏବେ ଖାଇଚାଲିଛି, କାହାକୁ ସେ ଅନଉନି। ହଁ, ଏପଟେ ବୋଉ ବାଢ଼ୁଛେ ଘୁଗୁନି। ଘୁଗୁନି ସାଙ୍ଗକୁ ପଖାଳ ହେଇଛି, ତ ପଖାଳକୁ ଘୁଗୁନି ଏବେ ଟିକେ ଖାଇଦେବା। ଓ ଟିକେ ପିଆଜ ଲଙ୍କା ଦେ। ହଁ, ଆଉ ଟିକେ ସେଉ ଆଣେ। ହଉ, ତ ଚାଲ ଏବେ ଖାଇନବା ପଖାଳ ଭାତକୁ ଘୁଗୁନି, କାହାକୁ ଆମେ ଦବୁନି। ଆଉ ତ ଏବେ ଟିକେ ଲଙ୍କା ଟିକେ ପକେଇଦେବା।
ରାଗ ହେଇଯିବେ, ଲଙ୍କା ପକେଇଦବା, ରାଗ ହେଇଯିବା।
ଲଙ୍କା ଟିକେ ଭଲସେ ଚକଟି ଦେବା। ଲଙ୍କା ଚକଲା, ତା ସାଙ୍ଗେ ଟିକେ ପକେଇଦେବା ସେଉ। ଥାଉ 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 ଥାଉ, ଭଲସେ ଗୁଳେଇବା ତାକୁ। ପଖାଳ ସାଙ୍ଗକୁ ସେଉ ଆଉ ସେ ଘୁଗୁନି।
ଭାଗିଛି ବୋଧେ ଜଣା ପଡୁଛି।
ତ ଚାଲ, ପୁରା ରେଡ଼ି। ଖାଇସାରିଲା ପରେ ଆପଣଙ୍କ ସାଙ୍ଗେ ଦେଖା ହେଉଛି ମାତ୍ର 5 ମିନିଟ୍ ପରେ। ବର୍ତ୍ତମାନ ଖାଇବା ପିଇବା ସରିଗଲା। ଆଉ ବର୍ତ୍ତମାନ ଘରେ ବି ସମସ୍ତେ ଏବେ ଖାଉଛନ୍ତି। ଆଉ ମୁଁ ତ ଏପଟୁ ଆସିଲି ଶୋଇବା ପାଇଁକା, କାହିଁକିନା 10ଟା ହେଇଗଲାଣି। ଆଉ ଯେଉଁ ଯାଇଥିଲି ବେକେରୀ ସବୁ ଆଣିବା ପାଇଁକା, ସେଇଟା ସବୁଠୁ ମାନେ ଚିପେଷ୍ଟ, ଭଲ ଦାମରେ ବି ଦେଉଛି, କମ୍ ଦାମରେ। ଆପଣ ମାନେ ଅଳ୍ପ ଦାମରେ ଖୋଜିଲେ ମିଳିବ, ବହୁତ ଦାମରେ ବି ଖୋଜିଲେ ମିଳିବ। ଆପଣ ଯେଉଁ ଟାଇପ୍ର କହିବେ, ସେ ସେଇ ଟାଇପ୍ର ହିଁ ବନେଇକି ଦେବ। ସେଇଟା ଆକ୍ଚୁଆଲି ମୋର ନଥିଲା, ଗୋଟେ ସାଙ୍ଗର ଥିଲା। ତ ନେଇକି ତାଙ୍କୁ ଦେଇ ଦେଇକି ଆସିଲି। ଦେଇ ଦେଇକି ଆସିକି ଏବେ ଘରକୁ ଆସିଲା ପରେ ଦେଖିଲା ଆସିକୁ ଆଜି ତ ଗରମ ହେଉଛି, ସେଥିପାଇଁ ପଖାଳ ସାଙ୍ଗକୁ ଘୁଗୁନି ପୁରା ବାଡ଼େଇ ହେଲା, ଲଙ୍କା ସାଙ୍ଗେ ରାଗୁଆ ରାଗୁଆ ଲାଗିଲା। ଆଉ ତ ଚାଲନ୍ତୁ, ଏବେ ତ ରାତି ହେଇଗଲାଣି, ତ ଦେଖା ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, good night, tata, bye bye, ଜୟ ଜଗନ୍ନାଥ। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରିବେ, ହୃଦୟ ସ୍ପର୍ଶୀ ଗୋଟିଏ ସବସ୍କ୍ରାଇବ୍ ଦେବେ। ଆଉ ବେଶୀ କିଛି କହିବିନି, ଏତିକି ଟିକେ ଟିକେ କିନ୍ତୁ ଭଲ ପାଇବା ଟିକେ ଦେବେ। ବାସ୍, ରହୁଛି।